ପଦାର୍ପଣରେ ସଫଳତା। ବିକାଶ ପଥରେ ଟାଙ୍ଗୀ ଥାନା ଆଇଆଇସି ଡକ୍ଟର ବିକାଶ ସେଠୀ। ଟାଙ୍ଗୀ ଥାନାର ବିକାଶ ପଥରେ ନୂତନ ଆଇଆଇସି ଭାବେ ଦାୟିତ୍ୱ ନେଇଥିବା ଡକ୍ଟର ବିକାଶ କୁମାର ସେଠୀ ସଫଳତାର ସହ ପଦାର୍ପଣ କରିଛନ୍ତି। ଦାୟିତ୍ୱ ନେବା କ୍ଷଣି ନିଜର କର୍ମଦକ୍ଷତା ଦ୍ୱାରା 10 ଲକ୍ଷ ଟଙ୍କାର ଲୁଟ୍ ଘଟଣାକୁ ସମାଧାନ କରିଛନ୍ତି। 10 ଲକ୍ଷ ଟଙ୍କା ଲୁଟ୍ ଘଟଣାର ଅଭିଯୋଗକାରୀ ବିଶିଷ୍ଟ ଗୀତିକାର ରବି ନାରାୟଣ ତ୍ରିପାଠୀ ଭୁରି ଭୁରି ପ୍ରଶଂସା କରୁଛନ୍ତି ଟାଙ୍ଗୀ ଥାନାର ନୂତନ ଆଇଆଇସି ଡକ୍ଟର ବିକାଶ କୁମାର ସେଠୀଙ୍କୁ। ଗତ କିଛି ଦିନ ଧରି ଟାଙ୍ଗୀ ପୋଲିସ ଏହିଭଳି ସଫଳତା ପାଇଁ ଜନସାଧାରଣଙ୍କୁ ଖୁସି ଆଣିଦେଇଥିବା ବେଳେ କିଛି କୁଚକ୍ରାନ୍ତ ବ୍ୟକ୍ତିଙ୍କ ମିଛ ଅପପ୍ରଚାର କରି ଟାଙ୍ଗୀ ପୋଲିସକୁ ବଦନାମ କରୁଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲୁଟ୍ ହୋଇଥିବା ଟଙ୍କାର ଅଭିଯୋଗକାରୀ।
ନାରାୟଣ ତ୍ରିପାଠୀ, ଆମ ଘର କୋରକୋର ଗାଁ, ନପଙ୍ଗ ପଞ୍ଚାୟତ। ମୁଁ 29/10ରେ ମୋର ଟଙ୍କା କି ଦରକାର ଥିବାରୁ 10 ଲକ୍ଷ ଟଙ୍କା ଉଠିବାକୁ ଯାଇଥିଲି ବ୍ୟାଙ୍କକୁ। ଆଉ ବ୍ୟାଙ୍କ ବାଲା 11ଟା ବେଳେ କହିଲେ, ନାଇଁ, ତୁମେ 3ଟା ବେଳେ ଆସ, ଏଇଖିଣା କିଏ ଆସନା। ମୁଁ 3ଟା ବେଳେ ପୁଣି ଥରେ ଗଲି। ସେମାନେ ମୋତେ ଟଙ୍କା ଦେଲେ, 5 ଲକ୍ଷ ଟଙ୍କା ଆଣିଲି, କାହିଁକି ତାଙ୍କର ଷ୍ଟାଫ୍ କହିଥିଲେ, ନାଇଁ, 5 ଲକ୍ଷରୁ ଅଧିକା ନେଇ ହେବନି। ତାପରେ ମୁଁ ପଳେଇ ଆସୁଥିଲି, ପୁଣି ସେ କ୍ୟାସିୟର କହିଲେ, ନାଇଁ, ଯଦି ନେବେ ନେଇଯାଆନ୍ତୁ, ଅଛି ପଇସା। ମୁଁ ପୁଣି 5 ଲକ୍ଷ ଆଣିଲି। ସେମାନେ ଟିକେ ବି ସଚେତନ କଲେନି ଯେ ଆପଣ ସାଙ୍ଗରେ କିଏ ଆସିଛନ୍ତି କି କେତେ ବାଟ ଯିବେ କି କେହି କିଛି ପଚାରିଲେନି। ଗୋଟେ ଆଜ ମାନେ ବରିଷ୍ଠ ନାଗରିକ, ସେମାନଙ୍କର କିଛି ବି ରହିଲାନି ସଚେତନ। ତଥାପି ମୁଁ ତଳକୁ ଆସିଲି ଟଙ୍କା ଧରି, ସାଙ୍ଗେ ସାଙ୍ଗେ ମୁଁ ସ୍କୁଟରରେ ଆସିଲି, ଡିକିରେ ରଖି ଘରେ ଆସି ପହଞ୍ଚିଗଲି 15 ମିନିଟ୍ ଭିତରେ। ଘରେ ପହଞ୍ଚିଲା ପରେ ଆଉ ଟିକେ ଚିନ୍ତାମୁକ୍ତ ହେଇଯାଏ ମଣିଷ। ମୁଁ ଘରେ ପହଞ୍ଚିକି ପୁରା କ୍ୟାମ୍ପସ୍ ଭିତରେ ଗାଡ଼ି ପୁରେଇ ଦେଇ ମୋର ଖୋଲୁଛି ଗେଟ୍ଟାକୁ, ସେତିକିବେଳେ ପଛପଟୁ ମୋତେ ଫଲୋ କରିବା 100 ଫୁଟ ଦୂରରେ ଥିବା ସେ ଗାଡ଼ି ଯାହା ମାର୍କ କରୁଛି, ସେ ଆସିକି
କେତେ ଜଣ ଆସିଥିଲେ?
ଯୋଡ଼ାଏ ଗାଡ଼ି ପରା, ଗୋଟେ ଗାଡ଼ି ଦୂରରେ ଥିଲା, ଆଉ ଗୋଟେ ଗାଡ଼ି ପାଖରେ ରହିକି ସେ ଦି ଜଣ ଓହ୍ଲେଇ ପଡ଼ି ସାଙ୍ଗେ ସାଙ୍ଗେ ଟକିଂ ସାଉଣ୍ଡ ହେଲା। ପଛକୁ ଚାହିଁଲା ବେଳକୁ ବ୍ୟାଗ ନେଇକି ଦୌଡ଼ିକି ବସିଗଲା ପଲସର। ତାପରେ ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ମୋର ବହୁତ ମାନେ ମୁଣ୍ଡ ବେଚୈନ ହେଇଗଲା ପୁରା। ତାପରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଫଲୋ କଲି। ଗାଁରେ ଗୋଟେ ଛକ ଅଛି, ସେଠି ପଚାରିଲି କୁଆଡ଼େ ଗଲେ। ସେମାନେ କହିଲେ ଟାଙ୍ଗି ଆଡ଼େ ଗଲେ। ପୁଣି କଲି, ତାପରେ ଜଣକୁ ପଚାରିଲି ଫୋନ କରିକିରି, ଆଉ ତନ୍ତିରା ଲୋକ ଆଗ ଗାଁକୁ, ସେ କହିଲେ ନନା ସାଙ୍ଗେ ସାଙ୍ଗେ ପାସ୍ କରି ଚାଲିଗଲେ। ସେଠୁ ତାଙ୍କ ପଛରେ ଫଲୋ କଲି, ଦେଖିଲି କ'ଣ ମୁଁ। ତାପରେ ସେ ବାଇକରେ ଯାଉଛନ୍ତି, ପଲସର ବାଇକ୍ ଆଉ ଗୋଟେ ଏଫଜେଡ୍ ଗାଡ଼ି। ସେଠୁ ରାଜପଥରେ ପହଞ୍ଚିଲି। ମୁଁ କହିଲି ଆଉ ଏ କାମ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଗଲି। ଥାନାରେ ଜଣେଇଲି। ସେ ମୋତେ କହିଲେ କ'ଣ ଏମିତି? ମୁଁ ହେଇଛି ଡ୍ରିମ୍ସ ବ୍ରାଞ୍ଚରେ ହେଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେ ମୋତେ ବିକାଶ ବାବୁ ସାଙ୍ଗେ ସାଙ୍ଗେ କହିଲେ ବସନ୍ତ ଗାଡ଼ିରେ। ଡ୍ରିମ୍ସ ଷ୍ଟେଟ୍ ବ୍ୟାଙ୍କକୁ ଆସିଲେ, ଚେକ୍ କଲେ, ସିସିଟିଭି କ୍ୟାମେରା ଚେକ୍ କଲେ, ସେଠି ଯୋଉ ଡ୍ରିମ୍ସ ଫାଣ୍ଡି ଅଛି ସେଠି ବସିକିରି ଆଲୋଚନା କଲେ। ତାପରେ ସାଙ୍ଗେ ସାଙ୍ଗେ ରାତି 11ଟା ପର୍ଯ୍ୟନ୍ତ ମୋ ସହିତ ବୁଲି ଆମ ଗାଁକୁ ଆସିଲେ ଏବଂ SDPO ଖବର ପାଇ ମଧ୍ୟ ଆମ ଗାଁକୁ ଆସିଲେ। ବହୁତ ଭଲ ଲୋକ ସେମାନଙ୍କୁ ଯାହା ଦେଖିଲି। ଆସି ସବୁ ତାକୁ ଚେକ୍ କରିକି ସାରିଲା ପରେ କ୍ୟାମେରା ଜାଣିଗଲେ ଯେ ଏଇ ଲୋକ କରିଛି, ଆପଣଙ୍କ ବ୍ୟାଙ୍କରେ ଫଲୋ କରିଥିଲା ଏଇ ଲୋକ। ବ୍ୟାଙ୍କ ସିସି କ୍ୟାମେରା ଦେଖେଇଲା ଏବଂ ସେଇ ଲୋକ ବି ବାଇକରେ ବସିକି ଆସିଛି। ମାନେ 2 ଦିନ ପରେ ମତେ କହିଲେ, ନାଇଁ, ଚିହ୍ନା ଲୋକଟା ଜଣା ପଡ଼ିଗଲାଣି ତା ଫେସଟା, ଆମେ ଧରିନେବୁ, ବ୍ୟସ୍ତ ହୁଅନ୍ତୁନି। ମୁଁ ଭାବିଲି ମତେ ଗୋଟେ ସାନ୍ତ୍ୱନା ଦଉଛନ୍ତି, କାହିଁକିନା ମୋର ଏତେ ବଡ଼ କ୍ଷତି ହେଲା ପରେ ମୋର ଯୋଉ ମାନସିକ ଅବସ୍ଥା ଯାହା ଥିବ। ତଥାପି ମୁଁ ଧୈର୍ଯ୍ୟ ଧରିଲି। କିନ୍ତୁ ବହୁତ ଭଲ କାମ କରୁଛନ୍ତି ଟାଙ୍ଗି ପୋଲିସ ବାଲା, ଆମର ବିକାଶ କୁମାର ସେଠୀ, ତାଙ୍କୁ ବହୁତ ଧନ୍ୟବାଦ। ଏବଂ ସ୍ପେଶାଲ ବ୍ରାଞ୍ଚରୁ ଆସିଥିଲେ ଟାସ୍କ ଫୋର୍ସ ବାଲା, ସିଏ ମଧ୍ୟ ଗୋଟେ ଗ୍ରୁପ, ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ଆଉ SDPO ମଧ୍ୟ ତାଙ୍କର ପୁରା ସମସ୍ତ 15 ଦିନ କାଳ ସବୁ ସମୟ ଦେଇ ଦେଇଛନ୍ତି। ଯାହା ହଉ, ଭଗବାନ କୃପାରୁ ମୁଁ 8 ଲକ୍ଷ ଟଙ୍କା ପାଇଲି ଏବଂ ଆଜି ଯାଇ ତାକୁ ରିସିଭ୍ କରିଛି ଏବଂ ଆଣିକି ମୋର ଯଥାସ୍ଥାନରେ ବ୍ୟାଙ୍କ ରଖିଛି। ଆଉ ଅବଶ୍ୟ 2 ଲକ୍ଷ ମଧ୍ୟ କିଛି କମ୍ ନୁହେଁ। ଲୋକଙ୍କର 50,000 ଲକ୍ଷ ଚୋରି ହେଇଗଲେ ମଧ୍ୟ ତାଙ୍କ ମନ ଭାଙ୍ଗିଯାଉଛି। ମୋର ମଧ୍ୟ ମନ କଥା ସେଇଆ ଅଛି, କିନ୍ତୁ କଣ କରିବା ବଡ।
ଆପଣ ଟାଙ୍ଗି SBI ର ମ୍ୟାନେଜରକୁ କିମ୍ବା ତାଙ୍କ କର୍ମଚାରୀଙ୍କୁ କେତେ ମାତ୍ରାରେ ଦାୟୀ କରିବେ?
SBI manager ତ ସିଏ ଗୋଟେ ଏମିତି ରବର କଣ୍ଢେଇ ଭଳି, କିଛି ଶୁଣୁନାହାନ୍ତି। ହଁ, ବ୍ୟାଙ୍କର ଅବ୍ୟବସ୍ଥା ପୁରାପୁରି। ସେଠି ଗୋଟେ ଗାର୍ଡ ବି ନାହିଁ, ଗେଟ୍ରେ ଗୋଟେ ଗାର୍ଡ ନାହିଁ। କେହି କାହାକୁ ପଚାରୁନାହାନ୍ତି ଯେ କୁଆଡ଼େ ଯାଉଛ। କେହି କହନ୍ତା ଯେ ନାଇଁ, ଆମର ପାସବୁକ୍ ଅଛି, ମୁଁ ଇଏ କରିବି କି ୱିଡ୍ର କରିବି କି ଡିପୋଜିଟ୍ କରିବି କି କ'ଣ, ସେସବୁ ଜିନିଷ କିଛି ସେମାନେ ପଚାରୁନାହାନ୍ତି। ଯିଏ ନାହିଁ ସେ ଯାଉଛନ୍ତି। କାରଣ ସିସି କ୍ୟାମେରା ସେଦିନ ଘଟଣା ବେଳେ ମୁଁ ଡ୍ର କଲା ବେଳେ ସେ ପଛରେ ସେ ପିଲାଟି ଥିଲା ଏବଂ ସେଇ ସାଙ୍ଗେ ସାଙ୍ଗେ ମୋ ଡ୍ର କରିବା ଦେଖି ପଦାକୁ ଆସି ତଳେ ଥିବା ତିନି ଜଣ ଲୋକଙ୍କୁ ଇନଫର୍ମ କଲା।
ଏବଂ ମୁଁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରି ଆସିଲି ଘରକୁ, ସେ ମୋତେ ପିଛା କରି ଆସି ମୋ ଘର ପାଖରେ ମାଡ଼ି ବସିଲେ। ସେମାନେ ଦେଖୁଥିଲେ କେତେବେଳେ ଗାଡ଼ି ଛାଡ଼ିକିରି ଯିବ। ଆଉ ମୁଁ ତ ବହୁତ ସତର୍କତା ସହିତ ଘରେ ଆସି ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ଗେଟ୍ ଖୋଲିବି, ସେଇ ସମୟଟାକୁ ସେ ସୁଯୋଗ ଭାବିକିରି ମାରିଦେଲେ। ଆଉ ଯାହା ହଉ, ମୁଁ ଆଜି ଟାଙ୍ଗୀ ଥାନାକୁ ବହୁତ ଧନ୍ୟବାଦ ଦଉଛି। SDPO, Choudwar SDPO ଯିଏ ଅଛନ୍ତି ଆମର ନାୟକ ବାବୁ, ଉମାକାନ୍ତ ନାୟକ, ସିଏ ବି ବହୁତ ଲାଗିଛନ୍ତି ସେଥିରେ। ତାଙ୍କର ଏଇ କର୍ତ୍ତବ୍ୟଟାକୁ ଭୁଲିବାର ନୁହେଁ, ବହୁତ ଦାୟିତ୍ୱପୂର୍ଣ୍ଣ କର୍ତ୍ତବ୍ୟ ସେମାନେ କରିଛନ୍ତି।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମବିଟିଭି ଓଡ଼ିଶା।